ସୁରକ୍ଷାକର୍ମୀଙ୍କୁ ସଂଜ୍ଞାହୀନ କରି ନିଶା ଦେଇ ଖାଦ୍ୟରେ ବେହୋସ କରି ଫେରାର ହୋଇଯାଇଛି ଏବଂ ହାଇଦର ଫେରାର ପରେ ଅନେକ ପ୍ରଶ୍ନଚିହ୍ନ ଆସୁଛି। ଯଦିଓ ଯାଜପୁର ଏସ୍ପିଙ୍କୁ, ଯଦିଓ କଟକ ଡିସିପିଙ୍କୁ, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି, ନାକାବନ୍ଦୀ କରି ବିଭିନ୍ନ ଜାଗାରେ ହାଇଦରକୁ ଧରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ପୁଲିସକୁ ସଫଳତା ନ ମିଳିବା ପର୍ଯ୍ୟନ୍ତ ଓଡ଼ିଶା ପୁଲିସର ନିଦ ହଜିଯିବ ଏକଥା କୁହାଯାଇପାରେ। ସବୁ ଛକକୁ ନାକାବନ୍ଦୀ କରି ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ବୁର୍ଲାରୁ ଆସି ଏସ୍ସିବିରେ ଚିକିତ୍ସିତ ହେଉଥିଲା ବେଳେ ହାଇଦର ଫେରାର ହୋଇଯାଇଛି ପୁଲିସକୁ ଚକମା ଦେଇ ଏବଂ ଫେରାର ପଛରେ ଅନ୍ୟ କାହାରି ହାତ ଥାଇପାରେ ଏ ଆଶଙ୍କା କରାଯାଉଛି। ଆଜୀବନ ଜେଲ୍ ଦଣ୍ଡ ତାକୁ ଦିଆଯାଇଥିଲା। ହାଇଦର ଜେଲ୍ରେ ଜୀବନ ବିତାଉଥିଲା, କିନ୍ତୁ ରାଜକୀୟ ଜୀବନ ଜେଲ୍ରେ ବିତାଉଥିବା କଥା କୁହାଯାଇଛି। ଟଙ୍କା ବାଣ୍ଟୁଥିଲା, ଅନ୍ୟ ଅପରାଧୀମାନଙ୍କ ଭିତରେ ଭୟ ସୃଷ୍ଟି କରୁଥିଲା, ଜେଲ୍ ଭିତରେ ତାର ଦରବାର ବି ବସୁଥିଲା। ତ କେଉଁ ନା କେଉଁଠି ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେଲା ପରେ ଅନେକ ପ୍ରଶ୍ନ ଆସୁଛି ଯେ କୌଣସି ପୁଲିସ କର୍ମଚାରୀଙ୍କର ଏଥିରେ ହାତ ଅଛି କି, କୌଣସି ହସ୍ପିଟାଲ କର୍ମଚାରୀଙ୍କର ଏଥିରେ ହାତ ଅଛି କି, ନା କେବଳ ତାର ସମ୍ପର୍କୀୟ ବା ପୁରୁଣା ସାଥୀମାନେ ତାକୁ ଫେରାର କରିବାରେ ସହଯୋଗ କରିଛନ୍ତି। ଏମିତି ଅନେକ ପ୍ରଶ୍ନ ଚିହ୍ନ ଆସୁଛି, କିନ୍ତୁ ପୁଲିସ ସବୁ ଆଲର୍ଟ କରିଛି, ସବୁ ଜାଗାରେ ନାକାବନ୍ଦୀ କରାଯାଇଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି ଆଉ ତାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି। କେମିତି ହାଇଦରକୁ ଧରିବ ପୁଲିସ? ବର୍ତ୍ତମାନ ସମୟରେ ସବୁ ପୋଲିସ କର୍ମଚାରୀମାନେ ଏକାଠି ହେଇଛନ୍ତି ଏବଂ କେମିତି ଧରିବେ ସେଥିପାଇଁ ବ୍ଲୁ ପ୍ରିଣ୍ଟ ଯୋଜନା କରାଯାଉଛି, କିନ୍ତୁ ହାଇଦରକୁ ନ ଧରି ପାରିଲେ ପୋଲିସ ପାଇଁ ଏକ ଚରମ ବିଫଳତା ହେବ ଏକଥା କୁହାଯାଇପାରେ।